ଦେଖନ୍ତୁ, ଆମ ବିଦ୍ୟାଳୟରେ କେବେ ସୁନ୍ଦର ଭାବରେ ଛାତ୍ରଛାତ୍ରୀମାନେ ତାଙ୍କର ଆମ ଖେଳନା ଆମ ସଂସ୍କୃତିରେ ସୁନ୍ଦର ଭାବରେ ତାଙ୍କର ପ୍ରୋଜେକ୍ଟ ଗୁଡ଼ା କରିକି ଆଣିଛନ୍ତି ବହୁତ ସୁନ୍ଦର ଭାବରେ। ସୁନ୍ଦର ଭାବରେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ଆମ ଖେଳନା ଆମ ସଂସ୍କୃତିରେ।
ଆଉ ପିଲାମାନେ ବାଦ୍ୟଯନ୍ତ୍ର ଆଣିଛନ୍ତି। ଆମର ଯେଉଁ ପୁରୁଣା ସଂସ୍କୃତି ଆଉ କଳାକୃତି ଯାହା ସବୁ ଆମ ଓଡ଼ିଶାରେ ଅଦ୍ୟାବଧି ଯେତେକ ବିଲୁପ୍ତ ହୋଇଯାଇଛି, ତାକୁ ଆଉ ବିଲୁପ୍ତ କରିବାକୁ ଦେବା ନାହିଁ। ତାକୁ ଉଜ୍ଜୀବିତ କରି ରଖିବା, ଆମେ ବଞ୍ଚେଇକି ରଖିବା। ଆମେ ଜାଣିବା ଯେ ଏଇଗୁଡ଼ା ଆମର ରେଡ଼ିଓରେ ହେଲେ କୌଣସି ଡିବି ଲଣ୍ଠନ ଜାଳିକି ପାଠ ପଢ଼ିଥିଲୁ, ଯାହାକି ବର୍ତ୍ତମାନର ପିଲା ଆଉ ପାରିବେ ନାହିଁ। କାହିଁକି ନା ବର୍ତ୍ତମାନ ବିଜ୍ଞାନର ଅଗ୍ରଣ ଆଉ ସେମାନଙ୍କୁ ଏତେ ଥକା ହେଉନଥିଲା। ବର୍ତ୍ତମାନ ଆମେ ମୋବାଇଲ ଧରିକି ଗୋଟିଏ ଛୋଟ ମାଟି ମଧ୍ୟ ଆମେ ହାଣିପାରିବୁ ନାହିଁ। କାହିଁକି ନା ଆମ ଦେହରେ ସେ ଶକ୍ତି ନାହିଁ, ସେଇ ପୁଷ୍ଟିର ଅଭାବ ରହିଛି, ଯେଉଁଗୁଡ଼ାକି ସେତେବେଳେ ଏତେ ପୁଷ୍ଟିକର ଖାଦ୍ୟ ଥିଲା। ଢିଙ୍କିର ଆଉ ହେମଦସ୍ତାର ଆଉ ସେମାନେ କୁଟିକି ଯେଉଁ ଚାଉଳ ଖାଉଥିଲେ, ତାହା ଏତେ ପୁଷ୍ଟିକର ଥିଲା। ଏବଂ କିଭଳି ପିଲାମାନେ ଚାଉଳ ମ୍ୟାଗି, ଚାଉମିନ, ମ୍ୟାଗି ଆଉ କ'ଣ ଏମିତି ସବୁ ଇଆଡ଼ୁ ସିଆଡ଼ୁ ସବୁ ଖାଉଛନ୍ତି, ଯେଉଁଗୁଡ଼ାକି ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ କ୍ଷତିକାରକ ହେଉଛି। ପୂର୍ବରୁ ଲୋକମାନେ ଏତେ ସୁସ୍ଥ ନିରୋଗୀ ଥିଲେ। ବର୍ତ୍ତମାନ କିନ୍ତୁ ପ୍ରତ୍ୟେକଙ୍କ ଘରେ ଛୋଟ ପିଲାଟେ ହେଲେ ମଧ୍ୟ କିଛି ନା କିଛି ରୋଗରେ ସେ ଆକ୍ରାନ୍ତ ହେଇକି ରହୁଛି। ଏଇଭଳି ବହୁତ ଗୁଡ଼ିଏ କଥା ରହୁଛି। କଥା କହିଲେ ଆଉ ଆମର ଖାଦ୍ୟପେୟ ମଧ୍ୟ ପୁରୁଣା କାଳରେ ପଖାଳକୁ ବହୁତ ପ୍ରାଧାନ୍ୟ ଦିଆଯାଉଥିଲା। ପଖାଳ ଖାଇକି ଲୋକମାନେ ତଥାପି ସେମାନେ ଏତେ ପରିଶ୍ରମ କରିପାରୁଥିଲେ, ସୁସ୍ଥ ସବଳ ରହୁଥିଲେ। ବର୍ତ୍ତମାନ ଯୁଗରେ ଲୋକ ଯେତେ ସୁସ୍ଥ ରହିବାକୁ ଚାହିଁଲେ ବି ଆଉ ରହିପାରୁନାହାନ୍ତି, କାରଣ ଆମର ଖାଦ୍ୟର ଅନିୟମିତତା ରହୁଛି ଆଉ ବିଭିନ୍ନ ଅପପୁଷ୍ଟିକ ଖାଦ୍ୟ ମଧ୍ୟ ରହୁଛି। ଏଇଭଳି ବହୁତ ଗୁଡ଼ିଏ କଥା ରହୁଛି। ଆଉ ମୁଁ ଆଶା ରଖିଲି ଆମ ପିଲାମାନେ ସେଇ ସଂସ୍କୃତିକୁ ମନେ ରଖିବା ପାଇଁ ପ୍ରୟାସ କରିଛନ୍ତି। ଆଉ ଗୋଟିଏ କଥା କହୁଛି, ଆମର ବିଭିନ୍ନ ମନ୍ଦିର, ପର୍ଯ୍ୟଟନ ସ୍ଥଳୀ, ବିଭିନ୍ନ ସ୍ଥାନରେ ଆମେ ଆମ ସଂସ୍କୃତିକୁ ସେଠି ମଧ୍ୟ ଦେଖିବାକୁ ପାଇବା। ଯେମିତିକି କୋଣାର୍କ ମନ୍ଦିର ହଉ।
ଡେରି ହଉଛି, ଇଆଡ଼େ ଇଆଡ଼େ ଏଇଟା କଣ କର? ତୋ ନାଁ କଣ? ରାଜଶ୍ରୀ ସାହୁ। କଣ କଣ ବିଷୟ? ଆଚ୍ଛା, ନା। କହ କହ କହ। କହ କହ, ତୋ ନାଁ କଣ?
ରାଜ୍ୟ ଏଇ ପ୍ରୋଜେକ୍ଟ।
ଏଇଟା କଣ ବିଷୟଟା କଣ?
ହ୍ୟୁମାନ୍ ବା ମଣିଷର ହୃତ୍ପିଣ୍ଡ, ମଣିଷର ହୃତ୍ପିଣ୍ଡ ତାର ବକ୍ଷଚ୍ଛଦାର ବକ୍ଷ ଗହ୍ୱର ମଧ୍ୟରେ ମଧ୍ୟଚ୍ଛଦାର ଉପରକୁ।
ହୃତ୍ପିଣ୍ଡର ମୁଖ୍ୟ କାର୍ଯ୍ୟ କଣ?
ହୃତ୍ପିଣ୍ଡ ରକ୍ତ ସଞ୍ଚାଳନ ସେ।
କେତେବେଳେ ବନ୍ଦ ହୁଏ?
ଆଜ୍ଞା?
କେତେବେଳେ ବନ୍ଦ ହୁଏ?
ମାନେ ସ୍ପନ୍ଦିତ ହୁଏ।
ହଁ, କେତେବେଳେ ଧର ବନ୍ଦ ମଝିରେ ବନ୍ଦ ହବ ଦେବେ, ସବୁ ଲୋକ କାମ କରୁଛି, କେତେବେଳେ ବନ୍ଦ ହୁଏ?
ଯେତେବେଳେ ଲୋକ ମରିଯାଆନ୍ତି, ସେତେବେଳେ ବନ୍ଦ ହୁଏ।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏହା ସ୍ପନ୍ଦିତ ହୁଏ ଆଜ୍ଞା।
ଆଚ୍ଛା, ଏଇଟା କଣ ଗୋଟେ?
ତା ଭିତରେ ରକ୍ତ ରହୁଛି ନା?
ଆଜ୍ଞା ସାର୍, ରକ୍ତ ମାନେ ସାର୍ ସାର୍, ନାଇଁ ସାର୍, ଆସୁଛି ତାର ପୁଣି।
ରହୁଛି, ଷ୍ଟକ୍ ହେଇ ରହୁଛି ନା?
ଆଚ୍ଛା, ଏଇଟା କଣ ଅରିଜିନାଲ ହୃତ୍ପିଣ୍ଡ?
ନାଇଁ ସାର୍, ହୃତ୍ପିଣ୍ଡଟା ଆମ ଶରୀର ଭିତରେ।
ଏଇଟା କଣ ଏଇଟା?
ନା, ଏଇଟା ତୋ ହୃତ୍ପିଣ୍ଡଟା କେତେ ବଡ଼?
ସାର୍, ଗୋଟେ ବୟ
ନା, ତୋ ହୃତ୍ପିଣ୍ଡ କେତେ ବଡ଼ ରକ୍ତ ଦେଖା? ଏଇଭଳିଆ ଏଇଭଳିଆ ହାତକୁ ମୁଠା କରିବି ଯେତିକି ବଡ଼, ପ୍ରାୟ ସେତିକି ବଡ଼। ଚାଲ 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 ଚାଲ।
ରକ୍ତ ଯୋଉ ବାମ ପଟର କଣ୍ଠ ନା।
ଏଇଟା କାହାର?
ଆଜ୍ଞା ସାର୍, ବାମ ପଟ ଅଳିନ୍ଦରେ ଆସେ।
ଏଇଟା କାହାର? ଏଇଟା ସାଇନ୍ସ, ମ୍ୟାଥ୍।
ହଁ, ଯିବେ ତ।
ଆପୋଲୋନିୟସ୍।
ହଉ, ଆପୋଲୋନିୟସ୍, ଆପୋଲୋନିୟସ୍ କିଏ? ଆପୋଲୋନିୟସ୍ ନା କଣ ତାଙ୍କ ନାଁ?
ଆପୋଲୋନିୟସ୍।
ସେ ଆପୋଲୋନିୟସ୍ କିଏ? ଆଉ ଗୋଟେ କଣ?
ମୋର ସବଜେକ୍ଟ ହେଉଛି ବାସ୍ତବ ସଂଖ୍ୟା। ମାନେ ଆମର ନୀତିଦିନ ଜୀବନରେ ଯେଉଁ ସଂଖ୍ୟାକୁ ବ୍ୟବହାର କରିଥାଏ, ତାହାକୁ ବାସ୍ତବ ସଂଖ୍ୟା କୁହାଯାଏ। ସମସ୍ତ ପରିମାଣ ଓ ଅପରିମେୟ ସଂଖ୍ୟା।
ଏଇ ଯୋଉ ତୁ ଲେଖିଛୁ, ଏଗୁଡ଼ା କ'ଣ ସବୁ ଆପରେ ଅଛି?
ଆଜ୍ଞା।
ଆର ବି ତାପରେ ଆମେ ଯୋଉଟା କେବେ ଆଉ ତୁ ଆଉ ତୁ ଭିତରେ ପାର୍ଥକ୍ୟ କଣ?
ଲଗେଇ ବୁଲାନ୍ତି।
କଣ କି? ଚନ୍ଦ୍ରୟାନ 3 କି? ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂ ତୋର ଯିବା ପୂର୍ବ ଅବସ୍ଥା ନାଇଁ, ହୁସ୍ ପଳେଇବ ଆଜ୍ଞା। ଠିକ୍ ଅଛି। ଏଟା କ'ଣ ରେ?
ପିଲାମାନେ ସେତିକି କରିଛନ୍ତି ମାନେ ବହୁତ ବଡ଼।
Waste management, waste management. What is waste? What is waste? Waste ଇଂଲିଶରେ କହୁଛି, ମାନେ ୱେଷ୍ଟ ଜାଣିବା ଦରକାର ନା। ବର୍ଜ୍ୟବସ୍ତୁ କ'ଣ କାହାକୁ କୁହନ୍ତି? ଆରେ, ଅଦରକାରୀ ଜିନିଷଟା ବର୍ଜ୍ୟବସ୍ତୁ କହିବା। ଯାହାକୁ ଆମେ ଭାବନ୍ତି ଅଦରକାରୀ, ସେଟା ବର୍ଜ୍ୟବସ୍ତୁ। ତାକୁ ବି ବହୁତ ଆମେ କାମ ଲଗେଇ ପାରିବା। କ'ଣ କଲେ ବର୍ଜ୍ୟବସ୍ତୁ ଆମେ କମେଇ ପାରିବା? ଆଉ ବର୍ଜ୍ୟବସ୍ତୁକୁ କେମିତି 3R ପଦ୍ଧତି, ରିଡ୍ୟୁସ୍, ରିୟୁଜ୍, ରିସାଇକେଲ, ଏ ତିନିଟାକୁ ମନେ ରଖିବା।
ଚଲେଇ ଟିକେ ଦେଖ।
ତୁ ଗୋଟେ ଆମ ସ୍କୁଲ ଦେ, ଆମ ସ୍କୁଲରେ ଥିଲା, କିଏ ନେଇଯାଇଛି ହେଲା କି?
ଆମେ ଫିରିବେ ଚଲ।
ମୁଁ କରିଛି types of graphical representation and statistics.
କୋଉ କ୍ଲାସ୍? ଗ୍ରାଫିକାଲ ରିପ୍ରେଜେଣ୍ଟେସନ ତୁମ ଗ୍ରାଫ ପଢ଼ା ହେଲାଣି? କ'ଣ ଲାଷ୍ଟ ଚାପ୍ଟର? ଏବେ 10th ହବ। କ'ଣ ଏଇଟା? ପାଇ ଚାର୍ଟ କାଇଁ କୁହନ୍ତି? ସେଇଟା କହିପାରିବ ବୃତ୍ତାଲେଖନ। ବୃତ୍ତାଲେଖନ ନାହିଁ।
ମଲ୍ଟିପ୍ଲିକେସନ୍ କାଲକୁଲେଟର ଯେଉଁ ଜିନିଷକୁ ଆମେ ଗୋଟେ ନମ୍ବର ନେଲେ 3 6 7କୁ ନେବା, ତାହେଲେ ଆମେ ଇଣ୍ଟୁ କରିବା 4 ସହିତ।
ଠିକ୍ ଅଛି, ଠିକ୍ ଅଛି। ଏସିଡ୍ ରେନ୍ କ'ଣ? ଏସିଡ୍ ରେନ୍ କ'ଣ? ଏସିଡ୍ କୋଉଠୁ ହେଲା? ଏସିଡ୍ କୋଉଠୁ ହେଲା? ରେନ୍ ହେଲା। ଏସିଡ୍ କୋଉଠୁ ଆସିଲା? ଆକାଶରୁ ଏସିଡ୍ କୋଉଠୁ ଆସିଲା? ଅଗ୍ନି ସବୁ ଏତ ବୋମା ଫୁଟେଇବ କି? ଖାଲି ତିନି ଜଣ ଅଛି ଅଗ୍ନି, ଖାଲି ନିଆଁ ଜଳେଇବ, ଆଉ କିଛି କରିବନି। ତୋର କଣ? ତୁ କୋଉଠି ଅଛୁ କହିନି? ହଁ। କ୍ୟାମେରା। ନା କଣ? କୋଉ କ୍ଲାସ୍?